କଣ ହେଲା ଆନ୍ୟା?
ମାମା, ତୋର କ'ଣ ହେଲା? ହଁ, ଉଠିଲୁ, ଉଠ, ଆରାମସେ ଆରାମସେ ମାମା। ଆନ୍ୟା, ତୁ ଠିକ ଅଛୁ ତ? ମାମା, ତୁ ଠିକ ଅଛୁ ତ? ତୋ ଗୋଡ଼ ଏକଦମ ଠିକ ଅଛି ତ? ହଁ।
ମୋର କିଛି ବି ହେଇନି ଅଙ୍କଲ। ମୁଁ ତ ଖାଲି ଦେଖୁଥିଲି ଆପଣ ମୋ କଥାରେ ଧ୍ୟାନ ଦଉଛନ୍ତି ନା ନାହିଁ।
ମାନେ?
ମାନେ ପ୍ରଥମେ ଯେତେବେଳେ ମୁଁ ଆପଣଙ୍କୁ thank you କହିଲି, ଆପଣ ମତେ ସ୍ମାଇଲ ଦେଲେନି କି welcome ବି କହିଲେନି। ଅନ୍ୟକୁ ସାଙ୍ଗ ଧରି ଘରକୁ ଗଲେ, କିନ୍ତୁ ମତେ କିଛି କହିଲେନି। ତ ମତେ ଲାଗିଲା ଆପଣ ମୋ ଉପରେ ଅପସେଟ୍ ଅଛନ୍ତି ବୋଲି।
ସରି ମାମା, ମୋ କଥା ତୋତେ ଖରାପ ଲାଗିଲା। ଆକ୍ଚୁଆଲି ମୁଁ ଆଉ କିଛି ଚିନ୍ତା କରୁଥିଲି, ସେଇଥିପାଇଁ ତୋତେ କିଛି କହିପାରିଲିନି।
It's okay uncle.
ଆଚ୍ଛା, ତୁ ଯଦି ଏବେ ପୁରାପୁରି ଠିକ୍ ଅଛୁ, ତାହେଲେ ଆମେ ଭିତରକୁ ଯିବା। ବହୁତ ସାରା ୱାଟର ବେଲୁନ୍ସ, ପିଚକାରୀ ସବୁ ଆସିଛି ନା, ତା ଭିତରେ କଲର ପାଣି ସବୁ ଭର୍ତ୍ତି କରିବା। ଏତେ ସାରା ଆସିଛି, ମାନେ ଯଦି ଆମେ ଆଜି କାମ ଆରମ୍ଭ କରିବା, କାଲି ଯାଇ ବି କାମ ସରିବନି। ଚଲ ଚଲ ଚଲ, ଧର, ଚଲ।
ଅଙ୍କଲ, ମୁଁ ଗୋଟେ କଥା କହିବି?
ହଁ, କହ।
ଯଦି ମୋ ପାପା ଥାନ୍ତେ ନା, ସିଏ ନିଶ୍ଚୟ ଆପଣଙ୍କ ପରି ମୋ କେୟାର ନେଇଥାନ୍ତେ।
ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି, ଚାଲ।
ସକାଳୁ ଆସି ରାତି ହେଇଗଲାଣି, ଡିଭୋର୍ସ ପେପରରେ ତୁ ଏପର୍ଯ୍ୟନ୍ତ ସାଇନ୍ କରିନୁ କାହିଁକି?
ମୁଁ ଏବେ ବି ସାଇନ୍ କରିନି।
ତୁ ସତରେ ଏପର୍ଯ୍ୟନ୍ତ ସାଇନ୍ କରିନୁ? କ'ଣ ପାଇଁ ଅପେକ୍ଷା କରୁଛୁ?
ମତେ ଅଂଶଙ୍କ ସହିତ ପ୍ରଥମେ କିଛି କଥା ହେବାର ଅଛି।
ଏବେ ବି ଅଂଶଙ୍କ ସହିତ କଥା ହେବାକୁ ତୋର ଆହୁରି ବାକି ଅଛି? କ'ଣ ତତେ ଲାଗୁଛି ଅଂଶଙ୍କ ସହିତ କଥା ହେଇଗଲେ ଏ ପରିସ୍ଥିତି ବଦଳିଯିବ, ନା ଏ ଡିଭୋର୍ସ ଅଟକିଯିବ, ନା ତୁ ଏ ଘରୁ ଯିବାରୁ ବଞ୍ଚିଯିବୁ? କେତେ ବୋକି ତୁ ଆଦ୍ୟା। ତତେ ଲାଗୁଛି ଏତେ ସବୁ ହେଲା ପରେ ବି ଅଂଶ ତୋ କଥା ଶୁଣିବେ? ତାଙ୍କ ମା ଆଉ ମୋ ବିରୁଦ୍ଧରେ ଯିବେ ସିଏ? ଇଏ ଅସମ୍ଭବ ଆଦ୍ୟା, ଭୁଲିଯା ତୁ ଏସବୁ।
ଯାହା ବି ହେଇଯାଉ ନା କାହିଁକି, ମତେ ଅଂଶଙ୍କ ସହିତ କଥା ହବାକୁ ହିଁ ପଡ଼ିବ।
ମୁଁ କହିଲି ନା, ପେପରରେ ସାଇନ୍ କର।
ମୁଁ ସାଇନ୍ କରିବିନି। ଯେପର୍ଯ୍ୟନ୍ତ ମୁଁ ଅଂଶଙ୍କ ସହିତ ଅନି ବିଷୟରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ଏ ପେପରରେ ମୁଁ କେବେ ବି ସାଇନ୍ କରିବିନି।
ତ ଠିକ ଅଛି, ତୋର ଏଇ ଭୁଲ ଧାରଣା ମୁଁ ଏବେ ହିଁ ଦୂର କରିଦଉଛି। ଆସ ମୋ ସାଙ୍ଗରେ, ଆମେ ଏବେ ଏଇ ମୁହୂର୍ତ୍ତରେ ହିଁ ଅଂଶଙ୍କ ସାଙ୍ଗରେ କଥା ହେଇଯିବା। ଚାଲ।
ଝିଲମିଲ, ଆଜି ହୋଲି ଦହନ ପାଇଁ ସବୁ ଆୟୋଜନ ସରିଯାଇଛି ତ?
ଆଜ୍ଞା ବଡ଼ମା।
ଭଲ ହେଲା। ଖାଲି ମଲ୍ଲିକା ଆସିଯାଉ, ଆମେ ସମସ୍ତେ ମିଶି ପୂଜା ଆରମ୍ଭ କରିଦେବା।
ଦେଖନ୍ତୁ ମା, ଆଦ୍ୟା ଏପର୍ଯ୍ୟନ୍ତ ଏଇ ପେପରରେ ସାଇନ୍ କରିନି।
କ'ଣ ମୁଁ ଜାଣିପାରେ ପେପରରେ ତୁ କାହିଁକି ସାଇନ୍ କରିନୁ?
କାହିଁକି ନା ମ୍ୟାଡାମଙ୍କର ଏବେ ବି ଅଂଶଙ୍କ ସହିତ କଥା ହେବାକୁ ଅଛି। ଆଉ ଠିଆ ହେଲୁ କାହିଁକି? ଅଂଶ ତ ଏଇଠି ଅଛନ୍ତି, ଆଉ ଆମେ ସମସ୍ତେ ବି ଏଇଠି ଅଛୁ। ତ ତୋର ଯାହା କଥା ହବାର ଅଛି ଜଲ୍ଦି ଜଲ୍ଦି ହେଇଯା। ଆଉ ଏ ପ୍ରହସନ ଏବେ ଏଇଠି ଶେଷ କର।
କ'ଣ ହେଇଛି ମଲ୍ଲିକା? ତମେ କୋଉ ପେପର କଥା କହୁଛ? ମାମା, ମାମା, ଏସବୁ କ'ଣ ଚାଲିଛି?
ତୋ ଆଉ ଆଦ୍ୟାର ଡିଭୋର୍ସ କଥା।
କିନ୍ତୁ ମାମା, ଏସବୁ କେତେବେଳେ ହେଲା?
ଆଗରୁ ମୁଁ ତତେ କହିସାରିଛି, ଆଦ୍ୟା ଏ ଘରୁ ଯିବା ଆଗରୁ ଡିଭୋର୍ସ ପେପରରେ ସାଇନ୍ ମାରିକି ଯିବ। ଆଉ ଏବେ ଏଠି ସେଇ କଥା ହିଁ ଚାଲିଛି।
ଏବେ ସମୟ ଆସିଯାଇଛି, ଇଏ ଏ ଘରୁ ସବୁଦିନ ପାଇଁ ବାହାରି ଯିବ। ସେଥିପାଇଁ ମୁଁ ଓକିଲଙ୍କୁ କହି ଏ ଡିଭୋର୍ସ ପେପର ରେଡି କରିଛି।
ଆଉ କ'ଣ ପାଇଁ ଅପେକ୍ଷା କଲୁ? ଆଚ୍ଛା, ଅଂଶ ସାଙ୍ଗରେ ତୋର ଏମିତି କି କଥା ଅଛି ଯେ ତୁ ତା ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ?
ମୁଁ ବାସ୍ କେବଳ ଅନି ବିଷୟରେ କଥା ହେବା ପାଇଁ ଚାହୁଁଛି।
ମୁଁ ତମକୁ କହିଥିଲି ନା, ଅନି ବିଷୟରେ ମୋର ତମ ସହିତ କିଛି ବି କଥା ହବାର ନାହିଁ। ସତ କଥା ହଉଛି ଏଇଆ ଯେ ଅନି ମୋ ପୁଅ, ଆଉ ଦୁନିଆର କୌଣସି ଶକ୍ତି ତାକୁ ମୋ ପାଖରୁ ଅଲଗା କରିପାରିବେନି। ଆଉ ଆଜି ପରଠୁ ତମେ ଏ ବିଷୟରେ ମୋ ଆଗରେ ଆଉ ଗୋଟେ ବି ଶବ୍ଦ ଯେମିତି ନ କୁହ, ବୁଝିପାରିଲ?
କ'ଣ ହେଲା, ବୁଝିଗଲୁ ତ? ଏବେ ତ ମନ ଶାନ୍ତି।
ଅଂଶ, ମୁଁ ମୋ ପୁଅ ବିଷୟରେ।
ବାସ୍।
ଅପା, ୟାର ଜିଦ୍ ତ ଦେଖ। ଇଏ ଅଂଶର ପିଛା ଏତେ ସହଜରେ ଛାଡ଼ିବନି।
ଇଏ ଏ ଘରୁ ନ ଯିବା ପାଇଁ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ନାଟକ କରୁଛି। ପ୍ରଥମେ ଦେହ ଖରାପ ହେବାର ବାହାନା କଲା, ଆଉ ଏବେ ଅନିକୁ ତା ପୁଅ ବୋଲି କହୁଛି। ଭାଉଜ, ମୋତେ ତ ଲାଗୁଛି ଏ ଡିଭୋର୍ସ ପେପରରେ କେବେ ବି ସାଇନ୍ କରିବନି। ଆଉ ଏ କଥାଟା ତମେ ସମସ୍ତେ ଏବେଠୁ ବୁଝିନିଅ। ଆକୁ ଚିହ୍ନିବା ବହୁତ କଷ୍ଟ। ହଁ।
ଏମିତି କେମିତି ଖସିଯିବ ଇଏ? ଏଇ ଦେଖ, ଏ ପେପରରେ ସାଇନ୍ କରିବା ଛଡ଼ା ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ତାପରେ ବି ଯଦି ତୁ ତୋ ମନ ଭିତରେ ଟିକେ ବି ଆଶା ବାନ୍ଧି ରଖିଛୁ ନା, ତାହେଲେ ମୁଁ ତତେ କହିଦଉଛି, ସେ ଆଶାକୁ ତୋ ମନ ଭିତରୁ ତୁ ପୋଛି ଦେ। ଅଂଶ, ସିଏ ସାଇନ୍ କରୁ କି ତମେ ସାଇନ୍ କର, କିଛି ଫରକ ପଡ଼ିବନି। ତ ଚାଲ, ଆଗେ ପ୍ରଥମ ପାହୁଣ୍ଡ ତୁମେ ଉଠ। ନିଅ ଏ ପେନ୍ ଆଉ ପେପର, ସାଇନ୍ କର ଏଥିରେ। ଆଦ୍ୟା ସହିତ ଯୋଡ଼ି ହେଇଥିବା ତମର ସେ ଅଦୃଶ୍ୟ ସମ୍ପର୍କକୁ ତମେ ସବୁଦିନ ପାଇଁ ଛିଡ଼େଇ ଦିଅ ଆଉ ସମସ୍ତଙ୍କୁ ଦେଖେଇ ଦିଅ ଯେ ଏ ସ୍ତ୍ରୀ ଲୋକ ପାଇଁ ତମ ମନରେ ଟିକେ ବି ଜାଗା ନାହିଁ। ଆଉ ସମସ୍ତଙ୍କୁ ଜଣେଇ ଦିଅ ଇଏ ତମର ବିତି ଯାଇଥିବା ଅତୀତ, ଯାହାକୁ ତମେ ପୁଣି ଥରେ ମନେ ବି ପକେଇବାକୁ ଚାହଁନି। ନିଅ ଅଂଶ, ସାଇନ୍ କର ଏଥିରେ।
ଅଂଶ, କ'ଣ ଭାବୁଛୁ ତୁ? ଡିଭୋର୍ସ ପେପରରେ ସାଇନ୍ କରେ ଆଉ ୟାକୁ ତୋ ଜୀବନରୁ ଆଉ ଆମ ସମସ୍ତଙ୍କ ଜୀବନରୁ ଧକ୍କା ମାରି ବାହାର କରିଦେ।
ମଥାରେ ତା ଲାଗିଗଲା ଦୁଇ ଗୋଟି ଗାର, ଝଡ଼ ଲିଭିବନି ଏଇ ଗାର, ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ, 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 ସିନ୍ଦୁର ଖେଳ।
ଯା ହଉ, ଆଜି ହୋଲିକା ଦହନ ଭଳି ଗୋଟେ ପବିତ୍ର ଦିନରେ ଏ ଘର ଉପରୁ ଅମଙ୍ଗଳର ଛାୟା ସବୁଦିନ ପାଇଁ ଦୂରେଇ ଗଲା। ଏବେ ମୋ ପୁଅ ମଲ୍ଲିକା ସାଙ୍ଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।